ପ୍ରବନ୍ଧ ଗୁଡ଼ିକର ଭାଷାର ଶୈଳୀ ବଡ଼ ସୁନ୍ଦର ଥିଲା। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଯେତେବେଳେ ସେ ପତ୍ରିକାକୁ ଦେଖିଲେ, ମନେ ମନେ ଚିନ୍ତା କଲେ, ଏ ବ୍ୟକ୍ତି ଜଣକ ଯଦି ଏତେ ସୁନ୍ଦର ଭାବରେ ପ୍ରବନ୍ଧ ଲେଖୁଛନ୍ତି, କିନ୍ତୁ ଦୈନିକ ଏ ଜାଗତିକ ଜଗତର ବିଦ୍ୟାକୁ ଲେଖୁଛନ୍ତି, କିନ୍ତୁ ସେ ଯଦି କୃଷ୍ଣ ଭକ୍ତି ସମ୍ବନ୍ଧୀ ଆମର ଗୌଡ଼ୀୟ ପରମ୍ପରାରେ ଆମ ସହିତ ଯୋଡ଼ି ହୁଅନ୍ତେ, ମହାପ୍ରଭୁଙ୍କ ବିଚାର, ଶିକ୍ଷା, ଆଦର୍ଶ ଜାଣନ୍ତେ, ତାହେଲେ ୟାକୁ ସିଏ ସେବାରେ ଲଗେଇ ପାରନ୍ତେ, ବହୁତ ସୁନ୍ଦର ରଚନା କରନ୍ତେ। ନେକ୍ସଟ ପରିକ୍ରମା, ନବଦ୍ୱୀପ ପରିକ୍ରମାରେ ଭଗବାନଙ୍କ କୃପାରୁ ସିଏ ଯାଇ ସେଠି ବର୍ତ୍ତନ ସଫା କରୁଛନ୍ତି। ପ୍ରଭୁପାଦ କହିଲେ, ସେ ବ୍ୟକ୍ତି ଜଣଙ୍କୁ ଡାକ ତ। ସେ ଆସିଲା ପରେ ଜଣାପଡ଼ିଲା ପ୍ରଭୁପାଦଙ୍କୁ, ପରେ ସେ ତ ଭକ୍ତ ହେଲେ, ଆଉ ପରେ ଜଣାପଡ଼ିଲା ସେ ବ୍ୟକ୍ତି ଜଣକ ସିଏ ଯେ ଆନନ୍ଦ ବଜାର ପତ୍ରିକା ଦୈନିକ ପ୍ରବନ୍ଧ ଲେଖୁଥିଲେ। ତାପରେ ସିଏ ଲେଖିଲେ, ଆମେ ଯେଉଁ ପ୍ରତିଦିନ ସକାଳୁ ଆଉ ଗୁରୁବାଷ୍ଟକର ପଦ୍ୟାନୁବାଦ କରିଛନ୍ତି, ବଙ୍ଗଳ ପଦ୍ୟାନୁବାଦ, ଭକ୍ତି ବିବେକ ଭାରତୀ ଗୋସ୍ୱାମୀ ମହାରାଜ। ଦାବାନଳ ସମ ସଂସାର ଅନଳେ ଦଗ୍ଧ ଜୀବ କୂଳ ଉଦ୍ଧାର କାରଣେ କରୁଣା ବାରିଦ କୃପା ବାରିଦାନେ ଗୁଣ ସିନ୍ଧୁ ସେଇ ଚରଣ ବନ୍ଦୀ ସେଇ ଚରଣ କମଲ। ଇଏ ପ୍ରଭୁ ଭକ୍ତି ବିବେକ ଭାରତୀ ଗୋସ୍ୱାମୀ ମହାରାଜଙ୍କର ବଙ୍ଗଳା ପଦ୍ୟାନୁବାଦ। ଏବଂ ଶ୍ରୀଲ ପ୍ରଭୁପାଦଙ୍କର କାମନା ଭଗବାନ ଇଚ୍ଛା ମାତ୍ରେ ହିଁ ଭଗବାନ ପୂର୍ତ୍ତି କଲେ। ତେଣୁ ସଜ୍ଜନ, ଯେଉଁମାନଙ୍କ ପାଖରେ ଯେଉଁ ବିଦ୍ୟା ଅଛି, ଯେତିକି ଅଛି, ଦୁଃଖିତ ହେବା ଉଚିତ ନାହିଁ, ମୋତେ ଆହୁରି ବେଶୀ ଭଲ ବିଦ୍ୟା ମିଳିଥିଲେ ମୁଁ ବହୁତ ସେବା କରିପାରିଥାନ୍ତି। ନା, ଆପଣ ପାଖରେ ଏବେ ଯେତିକି ଅଛି, ଯେତିକି ମାତ୍ରାରେ ସୁସ୍ଥ ଶରୀର ମିଳିଛି, ଯେତିକି ମାତ୍ରାରେ ସୁସ୍ଥ ମନ ମିଳିଛି, ଯେଉଁ ମାତ୍ରାରେ ଆପଣ ବାଣୀ କାର୍ଯ୍ୟ କରୁଛି, ତାକୁ ଭଗବାନଙ୍କ ସେବାରେ ଲଗାନ୍ତୁ ନା, ମଙ୍ଗଳ ହେଇଯିବ। ପହଞ୍ଚିଲେ ମହାରାଜାଙ୍କ ଦ୍ୱାରରେ, ଯଜ୍ଞସ୍ଥଳୀରେ ସୁନ୍ଦର ଭବ୍ୟ ସ୍ୱାଗତ କଲେ। ଭଗବାନଙ୍କର ଚରଣାଧୌତ ଚରଣାମୃତକୁ ଗ୍ରହଣ କଲେ। ହଁ, ଏବଂ ସ୍ୱାଗତ ପରେ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ହେ ବ୍ରହ୍ମଚାରୀ ମହାଶୟ, ହେ ବ୍ରହ୍ମଣ୍ୟ ଦେବ, ଆପଣଙ୍କର ଆଗମନ ହେତୁ ମୋର ଯଜ୍ଞ ସଫଳ ହେଇଛି, ମୁଁ ଧନ୍ୟ ହେଇଛି ପ୍ରଭୁ। ଆପଣ ମୋତେ ଆହୁରି ପରମ ଧନ୍ୟ କରିବା ପାଇଁ ମୋ ହାତରୁ କିଛି ଆପଣ ଗ୍ରହଣ କରନ୍ତୁ। ସୁବର୍ଣ୍ଣ ଦରକାର କିମ୍ବା ଉପକରଣ ସମୂହଯୁକ୍ତ ଗୃହ ଦରକାର କିମ୍ବା କ'ଣ ଦରକାର, ଅଥବା ବିପ୍ରକନ୍ୟା କିମ୍ବା ବିବାହ କରିବାକୁ ଯଦି ଇଚ୍ଛା ଥିବ, ବଉନା ଛୋଟ ବ୍ରାହ୍ମଣ କନ୍ୟାଟିଏ ମଧ୍ୟ ଅର୍ପଣ କରିବି, କିମ୍ବା ଗୋଧନ ବାଜି ଧନ ମାନେ ହାତୀ ଘୋଡ଼ା କ'ଣ ଦରକାର, ଦେଶ ବର୍ଷ ଯାହା ଦରକାର ଆପଣ କହନ୍ତୁ, ନିସଙ୍କୋଚ ଭାବରେ ମୁକ୍ତ କଣ୍ଠରେ ଇଏ ଅଧମ ପାଖରେ ପ୍ରାର୍ଥନା କରନ୍ତୁ, ବଳି ମହାରାଜ ପାଖରେ ମାଗନ୍ତୁ, ଯାହା କହିବେ ଇଚ୍ଛା ପୂରଣ କରିବି। ଭଗବାନ କହୁଛନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ଭଗବାନ ବିବେଚନା କରୁଛନ୍ତି ବଳି ମହାରାଜଙ୍କୁ ବର୍ଣ୍ଣ, ବଳି ମହାରାଜଙ୍କ କୂଳ ବଂଶ ପରମ୍ପରା କଥା ବର୍ଣ୍ଣନା କରୁଛନ୍ତି। ବଚାସ୍ତବେତ ଭୁ ଜନଦେବ ସ୍ୱନୃତଂ କୁଳଚ୍ୟୁତಂ କୁଳୋଚିତಂ ଧର୍ମଯୁତಂ ଯଶସ୍କରಂ ଯସ୍ୟ ପ୍ରମାଣଂ ଭଗବତ ସରା ସମ୍ପାରୟେ ପିତାମହ କୁଳ ବୃଦ୍ଧ ପ୍ରଶାନ୍ତ। ଦାତୁ ସ୍ତୁତି, ଯେ ଦାତା ବଳି ମହାରାଜ ତାଙ୍କର ଭଗବାନ ସ୍ତୁତି କଲେ। ସ୍ୱୟଂ ତୁଷ୍ଟି, ନିଜେ କେମିତି ଅଳ୍ପକରେ ସନ୍ତୁଷ୍ଟ ସେ କଥା ମଧ୍ୟ କହିଲେ। ବଳି ମହାରାଜଙ୍କ ଯେଉଁ ସ୍ୱାଗତ କଲେ, ବଚନର ଚାରିଟା ଗୁଣ କଥା କହୁଛନ୍ତି। କହିଲେ ମହାରାଜ ବଳି, ଆପଣଙ୍କର ବଚନ ଧର୍ମଯୁତ ସୁନୃତ, ଆପଣ ପୁରା ପୁରା ସତ୍ୟ ବଚନ କହିଛନ୍ତି ଏବଂ କୂଳୋଚିତମ, ଆପଣଙ୍କ କୂଳର ଉଚିତ କଥା ଆପଣ କହିଲେ, ଧର୍ମ ଏବଂ ଯଶସ୍କର ଯଶସ୍ୱୀର କଥା ଆପଣ କହିଲେ ଏବଂ ଧର୍ମଯୁକ୍ତ ବଚନ ଆପଣ କହିଛନ୍ତି। ହେ ମହାରାଜ, ହେ ରାଜନ, ଆପଣ ଯେଉଁ ପ୍ରକାର ସ୍ୱାଗତ କଲେ, ବାସ୍ତବରେ ଅତ୍ୟନ୍ତ ସତ୍ୟାର୍ଥ ବଚନ ଆପଣ କହିଛନ୍ତି। ଆଉ କୂଳୋଚିତମ, କେବଳ ଆପଣଙ୍କ କଥା ନୁହଁ ମହାରାଜ, ଆପଣଙ୍କର କୂଳର ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ଯଶ ଅଛି।
ଆପଣଙ୍କ ବଂଶରେ ଏପରି ବଡ଼ ବଡ଼ ଲୋକମାନେ ଜଗତରେ ବହୁତ ଜଣେ ଆସିଛନ୍ତି, ଆଉ ତାପରେ ଆପଣ ମଧ୍ୟ ସେଇ କୂଳରେ ଯେହେତୁ ଆସିଛନ୍ତି, ଆପଣ ତ ଆହୁରି ମହାନ। ହେ ମହାରାଜ, ଆପଣଙ୍କର ଜାଗତିକ ବ୍ୟବହାର ଦୃଷ୍ଟିରୁ ଆପଣଙ୍କର ପରାମର୍ଶଦାତା ଯେ ହେଉଛନ୍ତି ଶୁକ୍ରାଚାର୍ଯ୍ୟଜୀ, ପରମ ବିଦ୍ୱାନ ଭୃଗୁବଂଶୀୟ ବ୍ରାହ୍ମଣ। ଆଉ ଆପଣଙ୍କର ପାରମାର୍ଥିକ ଗତି ପାଇଁ ପରାମର୍ଶଦାତା ହେଉଛନ୍ତି ଆପଣଙ୍କର ପିତାମହ ପ୍ରହ୍ଲାଦ ମହାରାଜ। ତେଣୁ ଆପଣ ମହାନ ଏଇଥିପାଇଁ ଆପଣଙ୍କର ବ୍ୟାବହାରିକ ଗୁରୁ ସର୍ବଶ୍ରେଷ୍ଠ, ଆଉ ପାରମାର୍ଥିକ ଗୁରୁ ମଧ୍ୟ ଯିଏ ହେଉଛନ୍ତି ପ୍ରହ୍ଲାଦ ମହାରାଜ, ଯିଏ ହେଉଛନ୍ତି ଭକ୍ତମାନଙ୍କ ମଧ୍ୟରେ ଶିରୋମଣି। ନାମ ଜପତ ପ୍ରଭୁ କେ ନ ପ୍ରସାଦ ଭଗତ ଶିରୋମଣି ହେ ପ୍ରହ୍ଲାଦ। ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ। ନାମ ଜପତ ପ୍ରଭୁ କୀନ ପ୍ରସାଦ ଭଗତ ଶିରୋମଣି ହେ ପ୍ରହ୍ଲାଦ। ଭକ୍ତମାନଙ୍କ ମଧ୍ୟରେ ଶିରୋମଣି ପ୍ରହ୍ଲାଦ ମହାରାଜ ଆପଣଙ୍କର ପାରମାର୍ଥିକ ପରାମର୍ଶଦାତା। ତେଣୁ ଦୁଇଟି ଯାକ ଦିଗରୁ ଆପଣ ଶ୍ରେଷ୍ଠ ବ୍ୟକ୍ତି ବିଶେଷଙ୍କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ଆପଣ ସତରେ ମହାନ ବ୍ୟକ୍ତି, ଯଶସ୍କର, ଆପଣଙ୍କର କୂଳର ଆପଣ ଯଶ ବିଖ୍ୟାତକାରୀ। ତାପରେ ଆପଣଙ୍କର କୂଳର କଥା କ'ଣ କହିବା, ଆପଣଙ୍କର ବାପାଙ୍କ ବିଷୟରେ। ହେ ମହାରାଜ, ଆପଣଙ୍କ କୂଳରେ ଆପଣଙ୍କର ବାପା ଯିଏ ଥିଲେ ବିରୋଚନ। ବିରୋଚନ କଥା କ'ଣ କହିବା, ଯିଏ ନିଜର ପ୍ରାଣକୁ ମଧ୍ୟ ଦାନ କରିଥିଲେ। ଏଇ ଜଗତରେ ଦାନ ଦେବାର ଲୋକ ଅନେକ ଅନେକ ଅଛନ୍ତି, ଯଦ୍ୟପି ଯେଉଁଭଳି ଭାବରେ କର୍ଣ୍ଣ ଯିଏ ନିଜର ଚମଡ଼ାକୁ ଦାନ କରିଥିଲେ, ଦଧିଚି ଋଷି ନିଜର ଅସ୍ଥି ଦାନ କରିଥିଲେ, ମହାରାଜ ଶିବି ନିଜର ଶରୀରର ମାଂସକୁ ମଧ୍ୟ ଦାନ କରିଥିଲେ ଅନ୍ୟର ଉପକାର ପାଇଁ। ଆଉ ଆପଣଙ୍କର ବାପା ବିରୋଚନ ନିଜର ଆୟୁଷକୁ ଦାନ କରିଦେଲେ ନିଜର ଶତ୍ରୁମାନଙ୍କୁ। ଦେବତାମାନେ ବ୍ରାହ୍ମଣ ବେଶରେ ଆସିଲେ, ବିରୋଚନ ବୁଝିଲେଣି ଯେ ଇଏ ହେଉଛନ୍ତି ମୋର ଶତ୍ରୁମାନେ ଦେବତା, ତଥାପି ମଧ୍ୟ ନିଜର ଆୟୁଷକୁ ଦାନ କଲେ ଆପଣଙ୍କ ପରମ୍ପରାରେ, ଆପଣଙ୍କର କୂଳରେ, ଆପଣଙ୍କର ବଂଶରେ। ବିରୋଚନଙ୍କର ବାପାଙ୍କ କଥା କ'ଣ କହିବା, ଯେ ପ୍ରହ୍ଲାଦ ମହାରାଜ। ହେ ମହାରାଜ, ତାଙ୍କ ପାଇଁ ଭଗବାନ ତ ସ୍ତମ୍ଭରୁ ପ୍ରକଟ ହେଇଗଲେ। ବାମନ ଦେବ ବଳି ମହାରାଜଙ୍କର ଦାନ ନେବା ପୂର୍ବରୁ ବଂଶର ପ୍ରଶଂସା କରୁଛନ୍ତି। ହେ ମହାରାଜ, ଆପଣଙ୍କର ପିତାମହ ଯିଏ ପ୍ରହ୍ଲାଦ ମହାରାଜ, ତାଙ୍କ ପାଇଁ ଭଗବାନ ସ୍ତମ୍ଭରୁ ନୃସିଂହ ରୂପରେ ପ୍ରକଟ ହେଇଗଲେ। ସ୍ୱର୍ଗରେ ଯଦି କାହାର ଗୁଣକୀର୍ତ୍ତନ କରନ୍ତି, ତାହେଲେ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ଆପଣଙ୍କର ପିତାମହ ପ୍ରହ୍ଲାଦ ମହାରାଜ ଗୁଣକୀର୍ତ୍ତନ ହୁଏ। ଆଉ ଭକ୍ତମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ସର୍ବଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ ଆପଣଙ୍କର ଜେଜେବାପା ନା ସିଏ। ତାଙ୍କର ବାପା ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ କଥା କ'ଣ କହିବା, ହିରଣ୍ୟାକ୍ଷ ତ ବିନା ଯୁଦ୍ଧରେ ଆବାହନ କରୁଥିଲା ସମସ୍ତଙ୍କୁ ବିନା ସୈନ୍ୟରେ ଯୁଦ୍ଧ କରିବା ପାଇଁ। ଜଗତର କୌଣସି ଯୋଦ୍ଧା ନଥିଲେ ତାଙ୍କ ସହିତ ଲଢ଼େଇ କରିବା ପାଇଁ। ଆଉ ହିରଣ୍ୟକଶ୍ୟପ ସାରା ଦେବତାମାନଙ୍କୁ ପାଦ ତଳେ ଖଟେଇବାର ସାମର୍ଥ୍ୟ ହିରଣ୍ୟକଶ୍ୟପର ଥିଲା। ସମସ୍ତ ଋଷି ମୁନି ଦେବତା ଗନ୍ଧର୍ବ ବିଦ୍ୟାଧର ଚାରଣ ସମସ୍ତେ ଆପଣଙ୍କର ପ୍ରପିତାମହ ହିରଣ୍ୟକଶ୍ୟପର ଆଦେଶରେ ଚଳୁଥିଲେ। ଏପରିକି ଯମ ମହାରାଜ ମଧ୍ୟ ତାଙ୍କର ଆଦେଶରେ ଜୀବନ ନେଉଥିଲେ, ଜୀବନ ଦେଉଥିଲେ। ଭଗବାନଙ୍କ ପାଖରେ ଲଢ଼େଇ କରିବାର ସାମର୍ଥ୍ୟ। ତେଣୁ ହେ ମହାରାଜ ବଳି, ଆପଣଙ୍କର କୂଳର ଯଶର ବଂଶର ବର୍ଣ୍ଣନା କ'ଣ କରିବା, ସମସ୍ତେ ଅତି ମହାନ। ଆଉ ଆପଣ ସେଇ କୂଳରେ ଜନ୍ମ ହେଇଛନ୍ତି, ଆପଣଙ୍କର ଯଶ କୀର୍ତ୍ତି ମଧ୍ୟ ସତରେ ଆପଣମାନଙ୍କ କୂଳରେ ଧର୍ମ କହିଲେ ସତ୍ୱଂ କହିଲେ ନିସତ୍ୱ ମାନେ ଆପଣଙ୍କର କୂଳର ବଂଶ ପରମ୍ପରାରେ ଦ୍ୱାରକୁ କିଏ ଆସି ଖାଲି ହାତରେ ଫେରିକି ଯାଇନାହାନ୍ତି ମହାରାଜ, କିମ୍ବା ଆପଣ ଦେବାରେ କିଏ ହେଲେ ଅତି ବିଳମ୍ବ କରିନାହାନ୍ତି। ଯିଏ ଯାହା ମାଗିଛନ୍ତି ଅଚିରେ ପୂରଣ କରିଛନ୍ତି।
ସେ କଥା ଛାଡ଼, ପ୍ରତିଶ୍ରୁତି ଦେଇ ଯେ ଦେଇନାହାନ୍ତି ଏମିତି ମଧ୍ୟ ନାହାନ୍ତି କିଏ। ପ୍ରତିଶ୍ରୁତି ଦେଇଦେଲେ ମାଗିଲା ବେଳକୁ କିଏ ବଡ଼ ବସ୍ତୁ ମାଗିଲେ ଦେଇପାରିଲେନି, ଏମିତି ମଧ୍ୟ କିଏ ନାହାନ୍ତି। ଆଉ ଆପଣଙ୍କ କୂଳର ବଂଶର କଥା କ'ଣ କହିବା, ଯୁଦ୍ଧରେ କିଏ ମଧ୍ୟ ପିଠି ଦେଖେଇ ନାହାନ୍ତି। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଯଦି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ନ କରିପାରିଲେ, ଡରିଲେ, ଭୟ କଲେ, ତାହେଲେ ଗଲା, ସେ ନରକ ଯିବେ। କ୍ଷତ୍ରିୟ କୂଳରେ ଜନ୍ମ ହେଇକି ଯଦି ଯୁଦ୍ଧ ବିଦ୍ୟା ଯୁଦ୍ଧ କ୍ଷେତ୍ରରେ ଯଦି ପିଠି ଦେଖେଇଦେଲେ, ତାହେଲେ ସେ ମଧ୍ୟ ନରକ ଯିବେ। ତେଣୁ ଆପଣଙ୍କ କୂଳରେ କ୍ଷତ୍ରିୟ କୂଳରେ ଜନ୍ମ ହେଲେ, ଅସୁର କୂଳରେ ଜନ୍ମ ହେଇଛନ୍ତି ସତ, କିନ୍ତୁ ଯୁଦ୍ଧରେ କିଏ ପିଠି ଦେଖେଇ ନାହାନ୍ତି। ମହାରାଜ, ଆପଣଙ୍କର ବିଶେଷ ବିଶେଷ ଗୁଣ। ବଳି ମହାରାଜ କହିଲେ, ଠିକ୍ ଅଛି, ତେବେ ଆପଣ କିଛି ମୋ ଠାରୁ ତ ପ୍ରାର୍ଥନା କରନ୍ତୁ। ଭଗବାନ କହିଲେ, ହେ ବଳି, ମୁଁ ତ ପ୍ରାର୍ଥନା କରିବି, କିନ୍ତୁ ମୋତେ ବିଶେଷ ବସ୍ତୁ ଆବଶ୍ୟକ ନାହିଁ। ଗୋଟିଏ କଥା ମୋର କିନ୍ତୁ ଆବଶ୍ୟକ ଅଛି। ଠିକ୍ ଅଛି, ତମେ କହିଲ ବୋଲି ମୁଁ ମାଗୁଛି, ନହେଲେ ମୋର ତ ମାଗିବାର କିଛି ନଥିଲା, ସନ୍ତୋଷୀ ବ୍ରାହ୍ମଣ ମୁଁ। ଭଗବାନ ମାଗିଲେ, କ'ଣ ମାଗିଲେ? ତସ୍ମାତ୍ ତ୍ୱତୋ ମହିମିଷତ୍ ବୃଣେହଂ ବରଦର୍ଷଭାତ୍ ପଦାନି ତ୍ରୀଣି ଦୈତ୍ୟେନ୍ଦ୍ର ସମିତାନି ପଦାଂ ମମ। ହେ ବରଦର୍ଷଭାତ, ଆପଣ ବରଦାତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେଥିପାଇଁ ଆପଣ କହିଲେ ବୋଲି ଆପଣଙ୍କ ପାଖରୁ ମାଗୁଛି। କ'ଣ? ସନ୍ତୋଷୀ ବ୍ରାହ୍ମଣ, ଅଯାଚିତ ବୃତ୍ତି, ଅଜଗର ବୃତ୍ତି ମୋର। ଆମର ସ୍ୱାମୀ ମହାରାଜ ଅଜାଗର ବୃତ୍ତିର ଭଲ ବ୍ୟାଖ୍ୟା କରୁଥିଲେ। କହିଲେ ସାଧୁଙ୍କର ଅଜାଗର ବୃତ୍ତି। ଅଜାଗର ବୃତ୍ତି ମାନେ, ଅଜାଗର ମାନେ ସାପ, ବଡ଼ ସାପ ଯେ ଅଜାଗର, ଅଜଗର। ଅଜଗର ସାପ କ'ଣ କରିବ? ଗାତ ଖୋଳିବନି କେବେ ରହିବା ପାଇଁ। ମୂଷା ତାର ସେ ପରିଶ୍ରମ କରି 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 ଗାତ ଖୋଳିଥିବ, ଇଏ ଅଜଗର ତା ଗାତକୁ ଯିବ, ତାକୁ ଖାଇବ, ତା ଗାତରେ ରହିବ। ଅଜଗର ବୃତ୍ତି ମାନେ ନିଜେ ଖଟିକି କିଛି କରିବାର ନାହିଁ। ସାଧୁ ଯିଏ ଗୃହସ୍ଥ ପରିଶ୍ରମ କରି କରି ରୋଜଗାର କରିକି ଘର ଦ୍ୱାର ତିଆରି କରିଥିବେ, ତା ଘରେ ଯାଇକି ରହିବେ, ତାର ଖଟିଥିବା ରୋଜଗାର କରିଥିବା ପଇସାରୁ ଖାଇକି ତାପରେ ଅନ୍ୟ ଗୃହସ୍ଥଙ୍କ ଘରକୁ ପ୍ରବେଶ କରିବେ। ସିଏ ରୋଜଗାର କରିଥିବା ରଖିଥିବା ବସ୍ତୁକୁ ଖାଇବେ, ତା ଘରେ ରହିବେ, ପୁଣି ଅନ୍ୟ ଘରେ ପ୍ରବେଶ କରିବେ। ଇଏ ଅଜଗର ବୃତ୍ତି ମୋର। ତେଣୁ କିନ୍ତୁ ତଥାପି ଆଶ୍ରୟ ଟିକିଏ ଦରକାର। ପଦାନି ତ୍ରିଣି ଦୈତ୍ୟେନ୍ଦ୍ର, ତିନି ପାଦର ଭୂମି କେବଳ ମାଗୁଛି ହେ ରାଜନ, ଆଉ ମୋତେ କିଛି ଦରକାର ନାହିଁ।